କର୍କଟ ରାଶି, ଆଜି ପୁରା ମର୍ଣ୍ଣିଂରୁ ନା ଆପଣ ପୁରା ନୀରବ ରହିବେ। କହନ୍ତି ନା, ଭଗବାନ ହେଉଛନ୍ତି ନିଦା ବିଷ୍ଣୁ, ସବୁ ଶୁଣିବେ, ସବୁ ଦେଖିବେ, ଚୁପ୍ ତାଙ୍କ ହିସାବରେ। ଆଜି ସେଇଭଳି ଭାବରେ ଆପଣ କେମିତି, ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଟାଇମ୍ରେ ସବୁ କରନ୍ତି। ଆମେ ଏଇନା କହିଦେବେ ଏଇଟା କରିଦିଅ, କରିଦେବେ, ସେମିତି ନାହିଁ। ଆଜି ଆପଣଙ୍କୁ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟାୟକୁ ଦେଖିବେ କିନ୍ତୁ ସହିବେ ଆଜି ପାଇଁ। ଆଜି ଦିନଟା ଆପଣଙ୍କର ଏତେ ବିପକ୍ଷରେ ଯିବ, ଆପଣଙ୍କର ବିଶେଷ ଭାବରେ ବେଶୀ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁମାନେ ବିବାହିତ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ନା, ତାଙ୍କର ଲାଇଫ୍ ପାର୍ଟନରକୁ ନେଇ ପ୍ରୋବ୍ଲେମଟା ଆସିବ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ, ତାକୁ ନେଇ ଟେନସନ୍। ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଯିବ, ତାକୁ ନେଇ ପ୍ରୋବ୍ଲେମ୍, କିଛି କିଛି ଏଇଭଳି ରହିବ। ଦାମ୍ପତ୍ୟ ଜୀବନକୁ ନେଇ ଆଜି ଅସୁବିଧା ରହିବ, କଷ୍ଟ ରହିବ। ଆଜି ଆପଣ ଅଗ୍ନି ଠାରୁ ଦୂରେଇ ରହିବେ। ରୋଷେଇ କରିବେ କିନ୍ତୁ କରିବାକୁ ପଡ଼ିବ ଦେଖି ଚାହିଁକି, କପଡ଼ା ଯେଠି ନ ଲାଗିଯାଏ, ଗରମ ଜିନିଷ ନ ପଡ଼ିଯାଏ। ଛୋଟ ପିଲାଙ୍କୁ ମଧ୍ୟ ସାବଧାନ ରଖିବେ। ବାଣୀଟା ଆଜି ବହୁତ କଡ଼ା ରହିବ ଆପଣଙ୍କର, କଥା କଡ଼ା କରିବେ ନାହିଁ। ଝଗଡ଼ାଟା ପରିବାର ଭିତରେ ଆଇଦର ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ବିଶେଷ ଭାବରେ ଦେଖାଦେଇପାରେ। ପାଠ ପଢ଼ା ପ୍ରତି ଏତେ ଆଗ୍ରହ ହେବ ନାହିଁ, ଅସୁବିଧା ଏବଂ ସମସ୍ୟା ଦେଖାଦେବ। ନିଜେ କୌଣସି ଜାଗାରେ ଫସି ଯାଇପାରନ୍ତି, କେହି ଟ୍ରାପ୍ କରିଦେବେ ଆପଣଙ୍କୁ, ପ୍ରୋବ୍ଲେମରେ ପକାଇଦେବେ, ଫସିଯିବେ ଆପଣ। ଆଜି ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ସାବଧାନ ରହିବେ, ସତର୍କ ରହିବେ, ସଜାଗ ରହିବେ। ପ୍ରତ୍ୟେକଟି କ୍ଷେତ୍ରରେ ବାଧା, ବିଘ୍ନ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ଲେମ୍ ହୋଇପାରନ୍ତି, ଏକ୍ସପୋଜ ହୋଇପାରନ୍ତି। ଧନହାନି, ମାନସିକ କଷ୍ଟ ସହିତ ବିବାଦପୂର୍ଣ୍ଣ ମନ୍ତବ୍ୟ କିଏ ଆପଣଙ୍କ ଉପରେ ଦେଇପାରନ୍ତି, ଟିପ୍ପଣୀ ଦେଇପାରନ୍ତି, କେହି ଆପଣଙ୍କୁ ଆଙ୍ଗୁଳି ଉଠେଇ ପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି, ବହୁ ସାବଧାନର ସହିତ ଦିନକୁ କାଟିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଚଳଚଞ୍ଚଳ ରହିବ, ବାଧା କିଛି ଆସିବ, ଖର୍ଚ୍ଚ କିଛି ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ମଧ୍ୟ ପ୍ରଭାବିତ ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟାଯୁକ୍ତ ରହିବ, ସ୍ୱାସ୍ଥ୍ୟରେ କଷ୍ଟ ଆସିବ, ମାନସିକ ଚିନ୍ତା ଏବଂ ଶାରୀରିକ ପୀଡ଼ା ମଧ୍ୟ ରହିଛି। ବ୍ୟୟବହୁଳ ରହିଛି ଦିନଟି, ମନରେ ଅଶାନ୍ତି ଏବଂ କଷ୍ଟକୁ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ ଅଳ୍ପ କିଛି, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଭିନ୍ନ ପ୍ରକାରର ମାନସିକ ଚିନ୍ତା ଭିତରେ ଦେଇ ଗତି କରିବେ। ଶାରୀରିକ ପୀଡ଼ା ଦେଖାଯିବ, ମାନସିକ କଷ୍ଟ ମଧ୍ୟ ରହିବ। ପେଟର ତଳ ଭାଗରେ କିଛି ସମସ୍ୟା ଦେଖାଦେଇପାରେ। ମନ ବହୁତ ହାଲକା ରହିବ, ଉଦାସ ଭାବ ମନ ଭିତରେ ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି। ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ସନ୍ତାନ କଷ୍ଟ ମଧ୍ୟ ରହିବ ଏବଂ ଲଭ୍ ଲାଇଫ୍ର କଷ୍ଟ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ତ ଏମିତି ପ୍ରଭାବିତ ରହିଛି, ବାଧା ଏବଂ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଜାଗାରେ ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ପଡ଼ିଯିବା, ଖଣ୍ଡିଆ ଖାବରା ହେଇଯିବା, ଗାଡ଼ି ଧୀରେ ଚଲାଇବେ ଏବଂ ନିଜକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।